ଶ୍ରୀରାମ।
ଶ୍ରୀ ଭୋର ମାଧବ ଚକ୍ର ଚକ୍ରମଣି ଭୃତ ଭଜ୍ରାଭି ରଭିଜ୍ୱଳ ଶ୍ରୀକଣ୍ଠ ପ୍ରମୁଖାଖିଳାବର ଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହ ନୀଳାୟମାନ ମହ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନ ପ୍ରତ୍ୟୁହତ୍ୟୋଦ୍ୟତମ୍। बोलानंद कंद भगवान की, सच्चिदानंद भगवान की, ରାମ ରାଜୀବଲୋଚନ ଭଗବାନ କି। ପ୍ରଥମ ସଭା, ଗୁରୁ ବଶିଷ୍ଠ ଠିଆ ହେଲେ, ଆରମ୍ଭ କରୁଛନ୍ତି ରାମଙ୍କର ପ୍ରଶସ୍ତି ଆରମ୍ଭ କରୁଛନ୍ତି। ଭଗବାନ ରାମଙ୍କ ପ୍ରଶସ୍ତି ଗାନ କରିବା ପାଇଁ ସବୁ ବନ୍ଦ। କିଏ ନ କରିଛି ଆଜ୍ଞା ଭଗବାନଙ୍କ ପ୍ରଶସ୍ତି? ସମସ୍ତେ କରନ୍ତି। ପ୍ରଶସ୍ତିର ମୂଳାଧାର ହେଉଛନ୍ତି ଭଗବାନ ବ୍ରହ୍ମ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ନନ୍ତି ଦେବୈସ୍ତବୈ ବେଦୈ ସାଙ୍ଗ ପଦକ୍ରମୋପନିଷଦିର୍ ଗାୟନ୍ତି ଜଂସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯୋଂ ଯୋଗିନಂ ଯସ୍ୟାନ୍ତ ନ ବିଦୁସୁର ସୁରଗଣା ଦେବାୟ ତସ୍ମୈ ନମଃ। ଦେବାଦିଦେବରାଜ ଭଗବାନ ରାମ ନାଇଁ କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦରମ, କୋଟି କୋଟି କନ୍ଦର୍ପ ଯେଠି କାନ୍ତି। ସତ୍ୟର ପୂଜାରୀ, ନ୍ୟାୟର ପୂଜା ପଣ୍ଡା ଭଗବାନ ରାମ, ସମୃଦ୍ଧି ଆଉ ପ୍ରବୃଦ୍ଧିର ପ୍ରଭୁ, ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ୍। ଗୀତାର କହିଲେ ପ୍ରଭବ ପ୍ରଳୟମ ସ୍ଥାନ ନିଧାନ ବୀଜମବ୍ୟୟମ। ଧାନ ଯଦି କରୁଥିବ ବିହନ ଯେମିତି, ବିହନକୁ କେହି ଖାଆନ୍ତି ନାହିଁ, ରଖିଥାନ୍ତି, ପୁଣି ଚାଷୀ ଭାଇ କ'ଣ କରେ, କୃଷକ କ'ଣ କରେ, ବିହନକୁ ବୁଣିଲେ ପୁଣି ଧାନ ବାହାରେ। ରାମ ହେଲେ ସଂସାର ମଣିଷମାନଙ୍କ ଭିତରେ ଗୋଟେ ମଣିଷ, ଯାହାକୁ ଆମେ ବିହନ କହିବା। ସେ କେବଳ ବୁଣାଯିବ, ଖା ନାହିଁ, ନାମ ନଉଥିବ ଚାଲିଲା। ଥରେ ଜନ୍ମ ହେଲେ ନିଜେ ଆସିଲେ ନିଜେ ପଳେଇଗଲେ, ତାଙ୍କର ଏଣ୍ଟ୍ରି ଯେମିତି ଏକ୍ଜିଟ୍ ସେମିତି ହେଇଗଲା, ପଶିଗଲେ ପୁଣି ବାହାରିଗଲେ, ନାଁଟା ରହିଗଲା, ନାଁଟା ରହିଗଲା ଆଜ୍ଞା। ଭଗବାନ ରାମଙ୍କର ନାମ ରହିଗଲା। ଭାବ ବିନଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି। ଦଶ ମୂରତି ଧାରଣ କରି ପ୍ରଭୁ ଅଛନ୍ତି ଭକ୍ତ ପାଇଁ। ଭଗବାନ ଅବତାର ନେଇଛନ୍ତି ନା, ଦଶ ଅବତାର ଭିତରେ ସପ୍ତମ ଅବତାର ରାମଙ୍କର। ବିତରସି ଦିକ୍ଷୁରଣେ ଦିଗପତି କମନୀୟମ ଦଶମୁଖ ମୌଡ଼ି ବଳି ରମଣୀୟମ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ। ସପ୍ତମ ଅବତାର ରାମଚନ୍ଦ୍ର। ତେଣୁ ରାମାୟଣ ହେଉଛନ୍ତି ସାତ କାଣ୍ଡ। ରାମାୟଣ ସାତ କାଣ୍ଡ, ସପ୍ତମ ଅବତାର ରାମଚନ୍ଦ୍ର। ସପ୍ତମ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କୀ। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ 6, ରାମ 7। ବିତାର ସିଦ୍ଧି କ୍ଷୁରାଣେ ଦିଗପତି କମନୀୟମ। ତେଣୁ ରାମାୟଣ ସାତ କାଣ୍ଡ। ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରକାଣ୍ଡ। ସାତକାଣ୍ଡ ଆମ ଶରୀର। ନିମ୍ନଭାଗ ବାଳକାଣ୍ଡ, କଟି ଅଯୋଧ୍ୟା, ଉଦର କିଷ୍କିନ୍ଧା, ଅରଣ୍ୟ ହୃଦୟ, କଣ୍ଠ ସୁନ୍ଦର, ମୁଖ ଲଙ୍କା, ଲଙ୍କାକାଣ୍ଡ, କପାଳ ଉତ୍ତରକାଣ୍ଡ, ସାତ କାଣ୍ଡ। ଏ ଶରୀର ସାତ ଭାଗ ହେଇଛି, ସାତ ଖଣ୍ଡ ହେଇଛି, ପ୍ରତିକାଣ୍ଡ ୟାରି ଭିତରେ ଅଛି। ଜନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଳಂ ବ୍ରହ୍ମାଦି ଦେବାସୁରା ଯଶ୍ଚତ୍ୱାବ ମୃଷୈବ ଭାତି ସକଳ ରଜୌ ଯଥା ହେ ବ୍ରହ୍ମ। ୟାରି ଭିତରେ ବଶିଷ୍ଠ ଉଠିଲେ, ପ୍ରଣାମ କଲେ, କହିଲେ ରାମଚନ୍ଦ୍ରଙ୍କର ଚତୁର୍ଦିଗ ବ୍ୟାପୀ, ଚତୁର୍ଦିଗ ବ୍ୟାପୀ ପ୍ରଶସ୍ତି ଗାନ କରୁଛନ୍ତି ସମସ୍ତେ। ମାନବ ମାନବ ଇତର ପ୍ରାଣୀ ମଧ୍ୟ ରାମଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ରାମ ଅଯୋଧ୍ୟାରେ ଯେତିକି ଥିଲେ ଯେତିକି ପ୍ରିୟ, ଆମେ ଦେଖୁଛୁ ଜଙ୍ଗଲରେ ମଧ୍ୟ ସମସ୍ତେ ସେତିକି ପ୍ରିୟ।
ଗଛ କହୁଛି ରାମ, ପତ୍ର କହୁଛି ରାମ, ଫୁଲ କହୁଛି ରାମ, ଫଳ କହୁଛି ରାମ, ପଶୁ କହୁଛି ରାମ, ପକ୍ଷୀ ରାମଙ୍କର ନାମଗୁଞ୍ଜନ କରୁଛି, ଭିଲ ଜାତି ଲୋକମାନେ ରାମ, ସମସ୍ତେ ମାଛ ମାଂସ ଛାଡ଼ି ଦେଇଛନ୍ତି, ନିରାମିଷାସୀ ହେଇଛନ୍ତି, ଆମିଷର ପ୍ରଶ୍ନଗନ୍ଧ ଉଠୁନାହିଁ। ଜଳ ଭିତରେ ଜଳଚର ପ୍ରାଣୀମାନେ ମଧ୍ୟ ରାମଙ୍କୁ ଗୁଣକୀର୍ତ୍ତନ କରୁଛନ୍ତି। ଧନ୍ୟ ରାମ। ବଶିଷ୍ଠଙ୍କ ଭାଷଣ। ଜଳଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା, ଜୀବ ଜହାନା ଗତି କୀର୍ତ୍ତି ମତି ଭୂତି ଭଲାଇ, ଯେ ଜଡ଼ ଜଙ୍ଗମ ଜୀବ ଯହିଁ ପାଇ, ହେ ଜୀବ ଯହିଁ ପାଇ। ଜଳସ୍ଥଳ ଆକାଶ ତ୍ରିତତ୍ତ୍ୱର ସମାହାର ରାମଙ୍କ ପାଖରେ ହେଇଛି। ରାମ ସମସ୍ତଙ୍କୁ ଆନନ୍ଦ ଦେଉଛନ୍ତି, ଅମର ଲୋକ ପ୍ରଦାନ କରୁଛନ୍ତି ଭଗବାନ। ଦେଖି ଗଦଗଦ ହେଇଗଲେ ସବୁ ବଶିଷ୍ଠ। ଏହି ରାମଚନ୍ଦ୍ର ବନଭୂମି ପ୍ରଦେଶକୁ ଆସି ଚିତ୍ରକୂଟ ଜଙ୍ଗଲର ସମଗ୍ର ପରିବେଶକୁ ପବିତ୍ରାୟିତ କରିଅଛନ୍ତି। ସୌଭାଗ୍ୟର କଥା, ଯେଉଁ ଅଯୋଧ୍ୟାବାସୀମାନେ ସୌଭାଗ୍ୟ ଲାଭ କରୁଥିଲେ ରାମଙ୍କର ଉପସ୍ଥିତିରେ, ଅନୁପସ୍ଥିତିରେ ସମସ୍ତେ ଏଠିକି ଆସିଛନ୍ତି। ରାମ ଆସିଛନ୍ତି ବୋଲି ରାମ ଅଯୋଧ୍ୟାକୁ ନେଇ ଆସିଛନ୍ତି, ମିଥିଳାକୁ ନେଇ ଆସିଛନ୍ତି। ଯେଉଁଠି ରାମ ସୀତା ସେଠି ଅଯୋଧ୍ୟା ଆଉ ମିଥିଳା ଅଛି। ଏଡ଼େ ବଡ଼ ରାଜା ଜନକ ପଳେଇ ଆସିଛନ୍ତି, ଗୁରୁ ବଶିଷ୍ଠଙ୍କୁ ଟାଣି ଆଣିଛନ୍ତି, ଗୁରୁ ବିଶ୍ୱାମିତ୍ରଙ୍କୁ ଟାଣି ଆଣିଛନ୍ତି, ମାତା ସକଳ ସମସ୍ତଙ୍କୁ ଟାଣି ଆଣିଛନ୍ତି, ମନ୍ତ୍ରୀଙ୍କୁ ଟାଣି ଆଣିଛନ୍ତି। ରାମ ଯେଉଁ ଯାହା ଅଯୋଧ୍ୟା ତାହା ରାମ ନିବାସୁ। ରାମ ଯେଉଁଠି ବାସ କରିବେ ତା ଅଯୋଧ୍ୟା। ଅନୁଭବ କରୁଛି ମୁଁ। ଏଠି ପତ୍ରର ସୁଗନ୍ଧ, ପୁଷ୍ପର ସୁଗନ୍ଧ ମନମୋହର କରୁଛି। ଫଳ ଥରେ ଆପ୍ୟାୟିତ କଲେ, ଫଳ ଆସ୍ୱାଦନ କଲେ ଆଉ ଦ୍ୱିତୀୟ ଥର ଭୋକ ଶୋଷ ମଣିଷ ଭୁଲି ଯାଉଛି। ପବିତ୍ର ଭାବରେ ପ୍ରଭୁ ଅଛନ୍ତି। ଏ ଭୂମିକୁ ଧନ୍ୟବାଦ, ଧନ୍ୟବାଦ। ଏ ଭୂମିରେ ଜନ୍ମ ହୋଇଥିବା ଭିନ୍ନ ଜାତିର ଲୋକ ସମସ୍ତେ ରାମଙ୍କର ଦର୍ଶନ ପାଇ ଆଖିରେ ଦେଖିଥିବା ଅନନ୍ତ ପାପ ତାଙ୍କର ମୁକୁଳି ପଳେଇ ଯାଉଛି। ତେଣୁ ତାଙ୍କର ଆଖି ପୁଣ୍ୟ ହେଇଯାଉଛି ରାମ ନାମ ଦ୍ୱାରା। ଆଖି ରାମଙ୍କୁ ଦର୍ଶନ କରି ଆଖିରେ ଥିବା ଲୁଚିଥିବା ସମସ୍ତ ପାପ ଆପେ ଆପେ ପଳେଇ ଯାଉଛି। ଭାଇମାନେ, ଆଖିରେ ପାପ କେମିତି କରିବା? ଯେଉଁ ଜିନିଷ ଦେଖିବା, ପାପ କର୍ମ ଯେ ଦେଖିବ, ପୁରୁଷ ନାରୀର ଅସଙ୍ଗ ନିସଙ୍ଗ ଶରୀର, ବିକୃତ ଶରୀର, ବିକଳ ଶରୀର ଯିଏ ଦେଖିବ, ପାପରେ ଅନ୍ୟ ପ୍ରତି ଅନ୍ୟାୟ ହେଉଛି ଦେଖିବ, ଆପଣ କ'ଣ ହେବ? ଶରୀର ନଷ୍ଟ ହେଇଯିବ ଆପଣଙ୍କ ଶରୀର। ଭୀଷ୍ମ ସିଆ କଲେ ନା ମହାଭାରତ ଯୁଦ୍ଧ, ଦ୍ରୌପଦୀ ମହାରାଣୀ ଏପଟେ ବସିଛନ୍ତି ପାଞ୍ଚ ମୁରବୀ, ଏପଟେ ବସିଛନ୍ତି ପାଣ୍ଡବମାନେ, ସେପଟେ ବସିଛନ୍ତି କୌରବମାନେ। କୌରବମାନଙ୍କ ତରଫରେ ଭୀଷ୍ମ, କୌରବମାନଙ୍କ ତରଫରୁ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଇତ୍ୟାଦି ସମସ୍ତେ ଅଛନ୍ତି, ଶକୁନି ସମସ୍ତେ ଅଛନ୍ତି। ଏପଟେ ପାଣ୍ଡବମାନଙ୍କ ତରଫରୁ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ଏବଂ ନିଜର ଗାର୍ଡ଼ିଆନ ଯେଉଁମାନେ ଅଛନ୍ତି ମୁରବୀ କିଏ, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ମହାତ୍ମା ବିଦୁର, ଅନ୍ଧ ଧୃତରାଷ୍ଟ୍ର, ଭୀଷ୍ମ ପିତାମହ। ଚାଲିଛି ଯୁଦ୍ଧ। କ'ଣ ନା କପଟ ପଶା ପଶା ଖେଳ ଚାଲିଛି। ପ୍ରସଙ୍ଗ ହେଉଛି ଯିଏ ହାରିଯିବ କିଛି ଦେବ। ଯୁଧିଷ୍ଠିର ଗୋଟି ପକେଇଲେ, ଗୋଟି ପକେଇଲେ, ହାରିଗଲେ। ଦୁର୍ଯ୍ୟୋଧନ କହିଲା, ଭାଇନା, ବଡ଼ ଭାଇନା, ଆପଣ ହାରିଗଲେ ନା? ନା ହଁ। ନା କ'ଣ ଦେବେ? ନା ହସ୍ତିନା ଜମି ମୋ ନାଁରେ ତୋ ନାଁରେ ଲେଖିଦେଲି। ସମସ୍ତେ ବସିଛନ୍ତି ଚୁପ୍। ଯିଏ ପାଟି କରୁଛି, ଯୁଧିଷ୍ଠିର କହୁଛନ୍ତି, ଘରର ବଡ଼ ଭାଇ ମୋର ବି, ମୁଁ ତୁମର ବାପା ଭଳିଆ, ତେଣୁ ତୁମେ ଚୁପ୍ ରହ, ବଡ଼ ଭାଇ ଯାହା କରିବେ ତା ଠିକ୍ କରିବେ, ଚୁପ୍ ରହ। ଦ୍ୱିତୀୟ ଥର ପାଇଁ ଗୋଟି ପକେଇଲେ, ହାରିଗଲେ, ବାରୁଣା ମନ୍ତ୍ର ଦେଇଦେଲେ। ହସ୍ତିନା ବାରୁଣା ଦୁଇଟା ଅମୂଲ୍ୟ ଜମି ବିକିଦେଲେ। ପଶା ଖେଳ ଏ ନିଶା ଆଜ୍ଞା, ଇଏ ପେଶା, ଏଥିରେ ଯିଏ ବସିବ ମଲା, ସେ ପେଶି ହେଇଯିବ। ତୃତୀୟ ଥର ପାଇଁ ଗୋଟି ପକେଇଲେ, ହାରିଗଲେ। କହିଲା, ଦୁଇଟାକ ଜମି ପଳେଇଲା, ଆଉ କ'ଣ ତୁମର ଅଛି? ଆଉ ତୁମର କ'ଣ ଅଛି? ନା ମୋର ଭାଇ ଭୀମ, ତାକୁ ବିକିଦେଲି। ଯେତେବେଳେ ଭାଇ ଭୀମକୁ ବିକିଦେଲେ, ଭୀମ ଛାତିରେ ବିଧା ମାରି କହିଲା, ଭାଇନା, ବଡ଼ ଭାଇନା, ତୁମକୁ ବାପା ବୋଲି ମାନୁଛି ବୋଲି ତୁମେ ଭାଇଟାକୁ ବିକି ଦେଉଛ, କ୍ରୟ ବିକ୍ରୟ କାର୍ଯ୍ୟ କରୁଛ, ବିକିଦେଲ ମୋତେ, ବିକିଦେଲ ମୋତେ। ନା ଚୁପ୍, ଘରର ବଡ଼ ଭାଇ ମୁରବୀ, ମୁଁ ଯାହା କହୁଛି ସେପଟକୁ ପଳା। ବିକ୍ରି ହେଇଗଲା ଭୀମ। ଚତୁର୍ଥ ଥର ପାଇଁ ଗୋଟି ପକେଇଲେ, ଏଥର ହାରିଗଲେ। କହିଲେ, କ'ଣ ରଖିଛ? ନା ଅର୍ଜୁନକୁ ରଖିଛି।
ଅର୍ଜୁନ ତମର ହେଇଯାଉ। ଅର୍ଜୁନ ଗାଣ୍ଡିବକୁ ଧରିଲା, ବଙ୍କା କରି ଫିଙ୍ଗିଦେଲା। କହିଲା, ଭାଇନା, ଧିକ୍ ମୋ ଗାଣ୍ଡିବ, ଧିକ୍ ମୋ ବିଦ୍ୟା, ଧିକ୍ ମୋ ଶାସ୍ତ୍ର, ଧିକ୍ ମୋ ସାଧନ, କ'ଣ କଲ, ବିକିଦେଲ ନା? ଚୁପ୍, ସେପଟକୁ ପଳା। ଦୁଇ ଜମି ଦୁଇ ଭାଇ ପଳେଇଲେ। ପଞ୍ଚମ ଥର ପାଇଁ ଗୋଟି ପକାଉଛନ୍ତି, ନକୁଳକୁ ବିକିଦେଲେ। ଷଷ୍ଠ ଥର ପାଇଁ ସହଦେବକୁ ବିକିଦେଲେ। 6 ଥରରେ ହାରିକିରି 4 5 ଭାଇ 2 ଜମି 7 ଜଣଙ୍କୁ ବିକିଦେଲେ। ଅଷ୍ଟମ ଥର ପାଇଁ ଗୋଟି ପକାଉଛନ୍ତି, ହାରିଗଲେ। କାହାକୁ ରଖିଛ? ଭାଇମାନଙ୍କୁ ଦେଇଦେଲ, ଜାଗା ଜମି ଦେଲ, ଆଉ କିଏ ଅଛି? ନା ଦ୍ରୌପଦୀ ଆମର ସ୍ତ୍ରୀ। ଆମର ପ୍ରତ୍ୟେକ ଜୀବନରେ ସ୍ତ୍ରୀ ହେଉଛି ପ୍ରତ୍ୟେକ ପୁରୁଷର ଜୀବନର ପ୍ରତିଶ୍ରୁତି। ଜୀବନର ପ୍ରତିଶ୍ରୁତି ହେଉଛି ସ୍ତ୍ରୀ। ମୋ ପ୍ରତିଶ୍ରୁତି ଦେଇଥିଲି, ହାରିଗଲି, ମୋ ସ୍ତ୍ରୀକି ବିକିଦେଲି, ନିଜକୁ ନିଜେ ରକ୍ଷା କରିବ। ଉଠିଲା ଦୁର୍ଯ୍ୟୋଧନ, କହିଲା, ଭାଇ ଦୁଶାସନରେ। ନା ଭାଇନା, ନା ସଭା ଭିତରେ, ଏତେ ବଡ଼ ସଭା ଭିତରେ କେଉଁଠି ତୁ ଲୁଚୁଛୁ, ଟିକେ ଠିଆ ହ। ଦୁଶାସନ ଠିଆ ହେଲା। କହିଲା, ଯେଉଁ କୃଷ୍ଣାଙ୍ଗୀ ସୁନ୍ଦରୀ ଦ୍ରୌପଦୀ ଆମକୁ ଥିଲାବେଳେ କହିଥିଲା ଅନ୍ଧର ପୁତ୍ର ଅନ୍ଧ, ଆଜି ପାଣ୍ଡବମାନେ ଅକାରଣରେ ତାକୁ ବିକିଦେଲେ ଆମ ପାଖରେ, ତାକୁ ବିକିଦେଲେ ଆମ ପାଖରେ। ଯେଉଁଠି ଦ୍ରୌପଦୀ ଅଛି, ଯେମିତି ଦ୍ରୌପଦୀ ଅଛି, ଯାହା କରୁଛି ଦ୍ରୌପଦୀ, ତୁ ଗୋଟେ କାମ କର ବାପା, ତୁ ଗୋଟେ କାମ କର। ନା କ'ଣ କାମ? ନା କାମ ହେଉଛି ତାର ଚୁଟି ଧରିକିରି ସଭାକୁ ଘୋଷାଡ଼ିକିରି ନେଇକିରି ଆସ। ଉଠିଲା ଦୁର୍ମଦ ଦାନବ ପରି ଦୁଶାସନ। ଦେଖିଲା ଘର କୋଣରେ ବସିଛନ୍ତି ଦ୍ରୌପଦୀ ମହାରାଣୀ। ଘର କୋଣରେ ଦ୍ରୌପଦୀ ମହାରାଣୀ। ଦ୍ରୌପଦୀ ମହାରାଣୀ ପାକାସ୍ପର୍ଶ ହେଇଥିଲେ। ପାକାସ୍ପର୍ଶ ହେଇଥିଲେ ମାନେ ମା ମାନେ ମାସିକ ବ୍ରତ କରନ୍ତି। ମାସକେ ସେମାନଙ୍କ ବ୍ରତ 5 ଦିନ 7 ଦିନ ଦେବାଳୟକୁ ଯାଆନ୍ତି ନାହିଁ, ଅସ୍ପୃଶ୍ୟା ହେଇଯାଇଥାନ୍ତି ମା ମାନେ। ସେ ସମୟରେ ଯଦି କୌଣସି ପୁରୁଷ ମୁଖ ଚାହିଁବେ, ସେ ପୁରୁଷର ଅମଙ୍ଗଳ। ତାଙ୍କ ମୁଖ ଯିଏ ଚାହିଁବ ତାର ମଧ୍ୟ ଅମଙ୍ଗଳ। ପାକାସ୍ପର୍ଶ ନାରୀ, ତାଙ୍କୁ କେହି ଅଙ୍ଗସ୍ପର୍ଶ କରନ୍ତି ନାହିଁ। ମାନିଲାନି ଦୁଶାସନ, ମାନିଲାନି। ଗଲା ଭିତରକୁ, କହିଲା ଦାସୀମାନେ ପଳାଅ। ଯେ ଯୁଆଡ଼େ ପଳେଇଗଲେ। ଦ୍ରୌପଦୀ କହିଲା, ଶୁଣ ହେ ଦେବର ଦୁଶାସନ, ମୁଁ ପାକାସ୍ପର୍ଶ ନାରୀ, ମୋ ଅଙ୍ଗସ୍ପର୍ଶ କଲେ ତମର ବଂଶଧ୍ୱଂସ ହେଇଯିବ, ମୋତେ ସ୍ପର୍ଶ କରନା, ମୋତେ ସ୍ପର୍ଶ କରନା। ଦାନବ ଭଳିଆ ଗଲା, ତା ଚୁଟିକି ଧରିଲା, ସଭାକୁ ଘୋଷାଡ଼ି ଘୋଷାଡ଼ିକିରି ଆଣିଲା। ଭିଲେନକୁ ଜିପ୍ ପଛାଡ଼େ ହିରୋ ଘୋଷାଡ଼ିଲା ଭଳିଆ ତାକୁ ଘୋଷାଡ଼ି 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 ଆଣି ସଭାସ୍ଥଳରେ ଠିଆ କରିଦେଲେ। ଦରମଲା ହେଇଗଲା ଦ୍ରୌପଦୀ। ହାତ ଯୋଡ଼ିକିରି ପ୍ରାର୍ଥନା କରୁଛି। ସଭା ଭରପୁର, ଗୋଟେ ପଟେ ପାଣ୍ଡବମାନେ ମୁଖ ଅବନତ କରିଛନ୍ତି। କେଡ଼େ କେଡ଼େ ବୀର, କେଡ଼େ କେଡ଼େ ପ୍ରଚଣ୍ଡ ଯୋଦ୍ଧା, କାହିଁ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର? ସବୁ ଚୁପ୍। ମୁରବୀମାନେ ମଧ୍ୟ ଚୁପ୍। କୌରବମାନେ ହସୁଛନ୍ତି, ଟହ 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 ହସୁଛନ୍ତି, ଫଟା ହସ ହସୁଛନ୍ତି, ଉପହାସର ହସ। କର୍ଣ୍ଣ ଇତ୍ୟାଦି ଯେତେକ ମିତ୍ର ସମସ୍ତ, ଦୁର୍ଯ୍ୟୋଧନ ସମସ୍ତେ ହସୁଛନ୍ତି। ଦ୍ରୌପଦୀ କହିଲା, ଦୁର୍ଯ୍ୟୋଧନ ଦିଅର ମୋର ଗୋଟେ ଛୋଟିଆ ନିବେଦନ ତତେ। ନିବେଦନ ହେଉଛି, ମୁଁ ନାରୀ ଅବଳା ଦୁର୍ବଳା, କେଉଁ ବିଷମ ପରିସ୍ଥିତିରେ ମୋ ସ୍ୱାମୀମାନେ ମୋତେ ତମ ପାଖରେ ବିକିଦେଲେ ମୁଁ ଟିକେ ପଚାରି ବୁଝିଯାଏ, ତାପରେ ମୋ ଏ ରକ୍ତ ମାଂସର ଖଣ୍ଡି ଶରୀର, ଅଖଣ୍ଡ ଶରୀରକୁ ତମ ଆଗରେ ମୁଁ ଫିଙ୍ଗିଦେବି। ତେବେ ଶାଗୁଣା ସାଜ, ପଶୁ ସାଜ, ରାକ୍ଷସ ସାଜ, ମୋ ଶରୀରକୁ ତିଳ ତିଳ କରି ଉପଭୋଗ କର, ମାକୁ ପଚାରି ଦିଏ। ଠିଆ ହେଲେ, ତାଳି ମାରିଲେ, କହିଲେ, ବା ଭୀମ, ବାহ ଭୀମସେନ, ପ୍ରଚଣ୍ଡ ବୀର ବୃକୋଦର ତମେ ନା? ଆରେ ଗୋଟେ ନାରୀ ତା ପୁରୁଷକୁ ବାହା ହେବା ପାଇଁ ଗୋଟିଏ ପୁରୁଷକୁ ବାହା ହେଇଥାଏ। ମୁଁ ଦ୍ରୌପଦୀ ଯାଜ୍ଞସେନୀ, ଦ୍ରୌପଦୀ କୃଷ୍ଣା, ଦ୍ରୁପଦ ରାଜନନ୍ଦିନୀ, ଥର ଥର କରି 5 ଥର କୁରୁସଭାରେ ମୁଁ ଦ୍ରୌପଦୀ 5ଟା ସ୍ୱାମୀକୁ ବୈଦିକ ମତରେ ବାହା ହେଇଥିଲି, ବୈଦିକ ମତରେ ବାହା ହେଇଥିଲି। ଯେଉଁଦିନ ବାହା ହେଇଗଲି, ଛାତିରେ ହାତ ମାରି ବିଚାର କଲି, ମୋତେ କେହି ମାରିପାରିବେ ନାହିଁ, ମୁଁ ଅପରାଜୟା ହେବି। କାରଣ ଗୋଟେ ସ୍ୱାମୀ ହାରିଗଲେ ଆଉ ଗୋଟେ ସ୍ୱାମୀ ଅଛି, ଦ୍ୱିତୀୟ ସ୍ୱାମୀ ହାରିଗଲେ ତୃତୀୟ ସ୍ୱାମୀ ଅଛି, ତୃତୀୟ ସ୍ୱାମୀ ହାରିଗଲେ ଚତୁର୍ଥ ସ୍ୱାମୀ ଅଛି। ତମେ 5ଟା ଏକ ସ୍ୱାମୀ ମୋତେ ବିକିଦେଲ, ମୋତେ ବିକିଦେଲ, ତମେ ବିକିଦେଲ, ଧିକ୍ ତମକୁ। ଭୀମ ବିଦ୍ଧା ମାରିଲା ମାଟିକି, ପାଣି ବାହାରିଗଲା, ଚୁପ୍ ରହିଲା। ଅର୍ଜୁନ ଗାଣ୍ଡିବ ଫୋପାଡ଼ି ଦେଲା। ନକୁଳ ସହଦେବ ପିଲା ଲୋକ ଜାଣିଲେନି। ଯୁଧିଷ୍ଠିର ଗୋଟେ ଅଦ୍ଭୁତ ହସ ହସୁଛନ୍ତି। ଦ୍ରୌପଦୀ କହିଲେ, ଧିକ୍ ତମକୁ, ରହ। ମୁରବୀ ବସିଛନ୍ତି, ଗାର୍ଡ଼ିଆନ 5 ଜଣ, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ମହାତ୍ମା ବିଦୁର, ଭୀଷ୍ମ ପିତାମହ, ଅନ୍ଧ ଧୃତରାଷ୍ଟ୍ର। ମୁଁ ଜଣ ଜଣ କରି ପଚାରୁଛି, କୃପାଚାର୍ଯ୍ୟ, ଆପଣ କୁଳଗୁରୁ, ଆପଣଙ୍କ ଝିଅକୁ ଆପଣଙ୍କ ଆଗରେ ଉଲଗ୍ନ କଲେ ଭଲ ଲାଗିବ ନା? ନାଇଁ ରେ ମା, ନା ମୁଁ ଆପଣଙ୍କର କନ୍ୟା ତୁଲ୍ୟା, ମୋତେ ଉଲଗ୍ନ କରୁଛନ୍ତି।
ଆପଣ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି ପ୍ରଭୁ, ଭଲ ଲାଗୁଛି? ନା ନା ନା, ମୋତେ ଭଲ ଲାଗୁନାହିଁ। ନା ଭଲ ଲାଗୁଛି ତାହେଲେ ଉତ୍ତର ଦିଅ। ନା ନା, ମୁଁ ଅନୁବନ୍ଧିତ, କହିବି ନାହିଁ, ଚୁପ୍ ରହିବି ମା, ଚୁପ୍ ରହିବି, ମୋତେ କହନା ମା, ମୁଁ କହିପାରିବିନି। ଚୁପ୍ ରହିଲେ। ଦ୍ରୋଣାଚାର୍ଯ୍ୟ ପଚାରିଲେ, ହେ ଦ୍ରୋଣାଚାର୍ଯ୍ୟ ଶିକ୍ଷାଗୁରୁ, ତମ ଶିଷ୍ୟକୁ ଏଇଆ ଶିକ୍ଷା ଦେଇଛ, ଭରା ସଭାରେ ଗୋଟେ ଅନୁଢ଼ା ଯୁବତୀ, ଅନୁଢ଼ା ଯୁବତୀ, ପାକାସ୍ପର୍ଶ ନାରୀ, ମୁଁ ରଜବତୀ ନାରୀ, ମୋତେ ଉଲଗ୍ନ କରି ଦିଆଯାଉଅଛି। ହେ ଦ୍ରୋଣାଚାର୍ଯ୍ୟ, ହେ ଦ୍ରୋଣାଚାର୍ଯ୍ୟ, ଆପଣ ଉତ୍ତର ଦେଲେ, ମନା କଲେ ବନ୍ଦ କରିଦେବ ଦୁଶାସନ ମୋତେ ଉଲଗ୍ନ କରିବା। ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ। ନାଇଁ ରେ ମା, ମୁଁ ଦୁର୍ଯ୍ୟୋଧନର ଲୁଣ ଖାଇଛି, ତା ଗୁଣ ଗାଇବି, ତା ଅନ୍ନ ଖାଇଛି, ମୋ ମନ ସେଇଠିକି ପଳେଇ ଯାଇଛି, ତା ପାଣି ପିଇଛି, ମୋ ବାଣୀ ଆଉ ବାହାରୁନି। ଭାଇମାନେ, ମା ମାନେ, ୟା ତା ଘରେ ପାଣି ପିଇବେନି। ପାଣି ପିଇଲେ ପାଣି ଅନୁସାରେ ବାଣୀ ପରିବର୍ତ୍ତନ ହେଇଯିବ। ଅନ୍ନ ଖାଇଲେ ମନ ପରିବର୍ତ୍ତନ ହେଇଯିବ। ପାଣି କି ପିଇଲେ ବାଣୀ ପରିବର୍ତ୍ତନ ହେବ କ'ଣ? ଆପଣଙ୍କୁ ଶୋଷ ହେଉଛି, ଭଲ ପାଣି ପିଇବାକୁ ଇଚ୍ଛା କରୁଛନ୍ତି, ମିନେରାଲ ୱାଟର ପିଅନ୍ତୁ। ଆପଣଙ୍କ ବ୍ରେନ୍ ୱାଶ୍ ହେଇଯିବ, ଫ୍ରି ଲାଗିବ ଆପଣଙ୍କୁ। ଆପଣଙ୍କୁ ଶୋଷ ହେଉନାହିଁ, ଆପଣ ପିଇଲେ ବୋତଲରେ ନାଲି ପାଣି, ଗୋଡ଼ ଖାଲି ପଡ଼ୁଥିବ ଉଠୁଥିବ, ଆପଣଙ୍କ ମରିବେ ଆଜ୍ଞା। ତ୍ରେତୟା ଯୁଗରେ କ୍ଷୀରି ଖେଚେଡ଼ି, ଦ୍ୱାପର ଯୁଗରେ ଘି, କଳି ଅବତାରେ ମଦ ବୋତଲ ଢକ ଢକ ପିଇ ମଣିଷ ମଲା ଆଜ୍ଞା। ପାଣି ଅନୁସାରେ ବାଣୀ ଚେଞ୍ଜ ହେଇଯିବ। ଏ ଭୁଲ କେତେବେଳେ କରିବେନି। ଚୁପ୍ ରହିଲେ ଦ୍ରୋଣାଚାର୍ଯ୍ୟ। ବିଦୁର ଆସିଲେ, ସଭାରେ ଦେଖିଦେଲେ ଉଲଗ୍ନ ହେଉଛି ମହାତ୍ମା ବିଦୁର, ପରମାତ୍ମା ବିଦୁର, ଭଗବାନଙ୍କର ଅଙ୍ଗ ଲାଗି ସେବକ ପରି ବିଦୁର ଦେଖିଲେ, ଆଖିରେ ଲୁହ କନା ବାନ୍ଧି ଦେଇକିରି ଗଙ୍ଗା ତୀରକୁ ପଳେଇଲେ। ଯାଉଛି ତପସ୍ୟା କରିବି, ସେଠି ରହିକିରି କିଛି ଲାଭ ନାହିଁ, ରହିକିରି କିଛି ଲାଭ ନାହିଁ, ପଳେଇଗଲେ। ତାପରେ ପଚାରିଲେ ଭୀଷ୍ମଙ୍କୁ, ଅପାପ ବିଦ୍ଧ ପୁରୁଷ, ଆଜନ୍ମ ବ୍ରହ୍ମଚାରୀ, ସତ୍ୟର ପୂଜା ପଣ୍ଡା, ନ୍ୟାୟର ପୂଜାରୀ ଭୀଷ୍ମ ପିତାମହ, ନା ଭୂତୋର ଭବିଷ୍ୟତି, ଏଭଳିଆ କେହି ହେବେନି। ଭୀଷ୍ମ ପିତାମହ, ହେ ଭୀଷ୍ମ ପିତାମହ, ଆପଣଙ୍କର ନାତୁଣୀ ବୋହୂ ହେବି ମୁଁ। ସ୍ୱାମୀମାନେ ହେଲେନି, ତିନି ଜଣ ମୂର୍ଦ୍ଧନ୍ୟ ପଣ୍ଡିତ ଜ୍ଞାନୀ ଯୋଦ୍ଧା ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଚୁପ୍ ରହିଲେ। ମହାତ୍ମା ଛାଡ଼ିକିରି ପଳେଇଲେ ବିଦୁର। ଆପଣ ହେଲେ ଉତ୍ତର ଦିଅନ୍ତୁ। ଭୀଷ୍ମ ପିତାମହ ଭରା ସଭାରେ ଉଲଗ୍ନ ହେଇଯାଉଛି, ତ୍ରାହି ତ୍ରାହି ଡାକୁଛି, ମୋର କେହି ନଥିଲା ପରି ମୋର ମନେ ହେଉଛି, ମୋ ପାଖରେ କେହି ନାହାନ୍ତି, ମୁଁ ଦ୍ରୁପଦ ରାଜନନ୍ଦିନୀ କୃଷ୍ଣା ପାଣ୍ଡବ ଘରଣୀ, ବିନମ୍ର ବିନତି କରୁଛି ପ୍ରଭୁ, ଆପଣ ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ଭୀଷ୍ମ ଚାହିଁଲେ, ଭେଁ ଭେଁ କାନ୍ଦିଲେ। ଅଯତ୍ନ ବର୍ଦ୍ଧିତ ଶ୍ମଶ୍ରୁ ରାଶି, ଅଯତ୍ନ ବର୍ଦ୍ଧିତ ଶ୍ମଶ୍ରୁ ରାଶି, ପାଚିଲା ଦାଢ଼ି କେରା କେରା ହାତ ଲଗେଇ ଭେଁ ଭେଁ ହେଇ କାନ୍ଦିଲେ। କହିଲେ, ନାଇଁ ରେ ମା, କିଛି କହିବିନି, ଚୁପ୍ ରହିବା ପାଇଁ ଆସିଛି। ଅଣ୍ଡନ ଅଣ୍ଡନ, ପାରିବିନି, ମୁଁ ପାରିବିନି ମା। କହିଲେ, ଧିକାର ତମକୁ। ତାପରେ ଡାକିଲେ ଭୀଷ୍ମ। ଆଖିରେ ଦେଖିଥିଲେ ପାପ, ତେଣୁ ମଲାବେଳେ ତାଙ୍କ ଆଖି ବାଟେ ପାପ ବାହାରିଲା। ତାପରେ ଡାକିଲେ ଆଖି ନଥିବା ଗୋଟେ ଲୋକ, ଧୃତରାଷ୍ଟ୍ର ଦଣ୍ଡ ଧରିଛି, ରାଷ୍ଟ୍ରକୁ ଧାରଣ କରିଛି, ଦଣ୍ଡ ଧାରଣ କରିଛି। କହିଲେ, ପାପା ବାପା ଆପଣ, ଶ୍ୱଶୁର ଆପଣ, ଦେବତା ଆପଣ, ଋଷି ଆପଣ, ଆପଣଙ୍କ ଆଗରେ ଆପଣ ଆଖି ବନ୍ଦ ହେଲେ ମଧ୍ୟ ଆପଣଙ୍କର ଅନ୍ତର୍ଚକ୍ଷୁ ବଳରେ ମୋ ବିନମ୍ର ନିବେଦନ, ଆପଣଙ୍କ କାନରେ ବାଜୁଥିବ ଢାଏ ଢାଏ ହେଇ ଆପଣ ଶୁଣିପାରୁଥିବେ, ମୋତେ ଉଲଗ୍ନ କରୁଛି ତମର ସାନ ପୁଅ ଦୁଶାସନ, ଦୁଶାସନ, ଆପଣ ଉତ୍ତର ଦିଅନ୍ତୁ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ନା ପାପ କ'ଣ, ପୁଣ୍ୟ କ'ଣ, ହାନି କ'ଣ, ଲାଭ କ'ଣ, ଭଲ କ'ଣ, ମନ୍ଦ କ'ଣ, ହେଉଛି କେତେ ନ ହେଉଛି କେତେ, ମାରେ ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି, ମୁଁ ଅଣ୍ଡନ, ମୁଁ ଅଣ୍ଡନ, ଧିକାର ତମକୁ। କହିଲେ, ନାରୀର ହୃଦୟକୁ ନାରୀ ଚିହ୍ନିପାରେ, ନାରୀର ହୃଦୟକୁ ନାରୀ ଚିହ୍ନିପାରେ। ଧୃତରାଷ୍ଟ୍ରଙ୍କ ସ୍ତ୍ରୀ ଗାନ୍ଧାରୀ ଜାଣିଥିବେ ହେଲେ ମୁଁ ଉଲଗ୍ନ ହେଇଯାଉଛି, ମୋତେ ଉଦ୍ଧାର କରିବେ। ମା, ଶାଶୁ ମା ଗାନ୍ଧାରୀ କେଉଁଠି ଅଛ, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର। ଦାଣ୍ଡ ଦ୍ୱାର ବନ୍ଦ କରିଦେଲେ। କହିଲେ, ବନ୍ଦ କର, ସ୍ୱାମୀ ସମର୍ଥନ କରୁନି, ମୁଁ କହିଲେ ସ୍ୱାମୀର ବିରୋଧୀ ହେବି, ବନ୍ଦ କରିଦେଲେ। ନାରୀ ମଧ୍ୟ ନାରୀକୁ ଚାହିଁଲାନି, ନାରୀ ମଧ୍ୟ ନାରୀକି ଚାହିଁଲାନି। ପୁଣି ଅପେକ୍ଷା କଲେ। କହିଲେ, ଆଉ ଗୋଟେ ନାରୀ ଅଛି, ମୋତେ ବଞ୍ଚେଇ ଦେଇପାରିବ, ମୋ ଭଉଣୀ ସେ ପାଣ୍ଡବ ଘରଣୀ, ଏ କୌରବ ଘରଣୀ, ଦୁର୍ଯ୍ୟୋଧନର ପାଟରାଣୀ, ତା ନାଁ ହେଉଛି ଭାନୁମତୀ। ଘର କୋଣରେ କେଉଁଠି ବସିଥିବ, ଉଲଗ୍ନ ହେଇଯାଉଛି ମୁଁ, ସଭା ଛାଡ଼ି ଦୌଡ଼ିକିରି ପଳେଇ ଯାଉଛନ୍ତି ଦ୍ରୌପଦୀ ମହାରାଣୀ। ଭାନୁମତୀ, ଭାନୁମତୀ, ଭାନୁମତୀ ଡାକି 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 ଯାଉଛନ୍ତି। ଭାନୁମତୀ ଶୁଣିଲା, କିଏ ସେ? ଏ ନା ପାଣ୍ଡବ ଘରଣୀ ମା ଦ୍ରୌପଦୀ ମହାରାଣୀ। ନା କ'ଣ କହୁଛି? ନା ତାକୁ ଉଲଗ୍ନ ହେଇଯାଉଛି, ତମ ଦିଅର ତାକୁ ଉଲଗ୍ନ କରୁଛନ୍ତି, ରକ୍ଷା କର, ରକ୍ଷା କର। ନା ଷ୍ଟପ୍ ଦି ଡୋର୍, ବନ୍ଦ କରିଦେ ଡୋର୍ଟାକୁ, ତା ସକାଶେ ଆମର ଇଜ୍ଜତ ରହୁନି।
ବନ୍ଦ କରିଦିଅ। ସେ ମଧ୍ୟ ଚୁପ୍ ରହିଲେ। ଚାରିଆଡ଼ୁ ଫୁଲ ହେଇଗଲା, ଆଉ କେହି ନାହାନ୍ତି। ଅସହାୟ ଅବସ୍ଥାରେ ମଣିଷ କାହାକୁ ଡାକେ ମା ବାପା ମାନେ? ଭଗବାନ। ଅତ୍ରାହି ଭଞ୍ଜନ ହରି, ଯାହାର ପରିତ୍ରାଣ ବାନା ଉଡ଼ୁଛି, ପତିତ ପାବନ କେତନ। ଦି ହାତ ଉଠେଇ ଡାକିଲେ, ଆଗ ଗୋଟେ ହାତ ଉଠେଇ ଡାକିଲେ। ଦ୍ରୌପଦୀ ଏତେ ଜ୍ଞାନୀ, ଭଲ ଭଲ ସମୟରେ ଲୋକଙ୍କର ବିବେକୀ ଲୋକମାନଙ୍କର ବୁଦ୍ଧି ହଜିଯାଏ, ତାଙ୍କ ବୁଦ୍ଧି ହଜିଗଲା। କ'ଣ କଲେ? ଗୋଟେ ହାତ ଛାତିରେ ରଖିଲେ, ଆଉ ଗୋଟେ ହାତରେ ଡାକିଲେ, ସେଭ୍ ମି ଅଲମାଇଟି, ଗୋବିନ୍ଦ ରକ୍ଷା କର, ଗୋବିନ୍ଦ ରକ୍ଷା କର, ଗୋବିନ୍ଦ ରକ୍ଷା କର। ହେ କୃଷ୍ଣ ଦ୍ୱାରକା ବାସିନଃ କ୍ୱାସି ଯାଦବ ନନ୍ଦନମ କୌରବେ ପରିବୃତାମା ତୋନ ଜାନାସି କେଶବ। ମୁଁ କୌରବମାନଙ୍କ ଦ୍ୱାରା ପରିବୃତା ହେଉଛି, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ହେ କୃଷ୍ଣ, ମୁଁ ଉଲଗ୍ନ ହେଇଯାଉଛି, ମୋତେ ରକ୍ଷା କର। ମହାଭାରତର ପ୍ରସିଦ୍ଧ ଶ୍ଲୋକ। ଯେଉଁମାନେ ଘରୁ ବାହାରୁଛନ୍ତି, ତାଙ୍କ ପ୍ରତି ଅତ୍ୟାଚାର ଚାଲିଛି, ଦୁଷ୍କର୍ମ କରୁଛନ୍ତି, ପରପୁରୁଷର ଦୃଷ୍ଟିଶକ୍ତି ପଡ଼ୁଛି, ମା ବାପା ମା ମାନେ ଇଏ ଶ୍ଲୋକଟାକୁ ଲେଖି 7 ଥର ପାଠ କରି କିମ୍ବା 3 ଥର ପାଠ କରି ଘରୁ ବାହାରନ୍ତୁ, ଈଶ୍ୱର ରକ୍ଷା କରିବେ, ଈଶ୍ୱର ରକ୍ଷା କରିବେ। ଡାକିଲେ ଦ୍ରୌପଦୀ, ହେ କୃଷ୍ଣ ଦ୍ୱାରକା ବାସିନ କ୍ୱାସି ଯାଦବ ନନ୍ଦନମ କୌରବେ ପରିଭୃତାମା ତୋର ଜାନାସି କେଶବ, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ଚୁପ୍ ରହିଗଲେ। ଶେଷରେ କହିଲେ, କେହି ନାହାନ୍ତି ମୋର। ହାତ ଉଠେଇଦେଲେ ଗୋବିନ୍ଦକୁ, ଭଗବାନ କେଉଁଠି ଅଛ, କିପରି ଅଛ, କାହିଁକି ଅଛ, ଯଦି ଅଛ ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର କରି ହାତ ଉଠେଇଦେଲେ। ଭଗବାନ ଖାଇ ବସିଥିଲେ, ଗୁଣ୍ଡାଟା ଥିଲା ପାଟିରେ, ଥୁକିନେ ଫୋପାଡ଼ି ଦେଲେ। ରୁଙ୍କୁଣି କହିଲେ, ପ୍ରଭୁ କ'ଣ ହେଲା, ପାଟିରେ କ'ଣ କଣ୍ଟା ପଶିଗଲା ନା ନାହିଁ, ନା କ'ଣ ହେଲା? ନା ତମରି ଭଳିଆ ଗୋଟେ ରାଣୀ ମୋତେ ଡାକୁଛି, ସେଭ୍ ମି ଅଲମାଇଟି। ନା ନାଁ କ'ଣ? ନା ଦ୍ରୌପଦୀ। ନା ତୁରନ୍ତ ଯାଅ, ତୁରନ୍ତ ଯାଅ। ସମୟ ତ ହେଇଗଲାଣି ମା ବାପା ମାନେ। ଏ କାରୁଣ୍ୟପୂର୍ଣ୍ଣ କଥା ଆପଣଙ୍କ ଆଗରେ ଉପସ୍ଥାପନ କଲାବେଳେ ଏହାର ମର୍ମାର୍ଥ ଆପଣ ବୁଝିବା ଦରକାର। ଏ ଯେଉଁ ଶ୍ଲୋକ, ପ୍ରସିଦ୍ଧ ଶ୍ଲୋକ, ଯେଉଁ ଝିଅ ବୋହୂମାନେ ଘରୁ ବାହାରକୁ ବାହାରୁଛନ୍ତି, ମନେ ରଖନ୍ତୁ, ଏ ଶ୍ଲୋକ ପାଠ କରି ଯିବେ, ବାଁ ଗୋଡ଼ ଆଗକୁ ପକାଇ ଘରୁ ବାହାରିବେ। ମୁଁ ଲେଖିଦେଇଯାଉଛି, ଭଗବାନ ଜଗନ୍ନାଥ ଡୋଳା ଡୋଳା ଚକା ଡୋଳା ଚକା ଆଖି ସାଆନ୍ତ CCTV camera ଭଳିଆ ତୁମକୁ ନଜର କରି ରଖିଥିବ ଆଜ୍ଞା। କିଏ ହେଲେ କେତେବେଳେ ହେଲେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପଳେଇ ଆସିବେ। ଶ୍ଲୋକଟି ବଡ଼ ପ୍ରସିଦ୍ଧ ଶ୍ଲୋକ, ଆମେ ଉପଦେଶରେ ଶ୍ଲୋକଟା କହିଦେବା। ଜୟ ଶ୍ରୀରାମ।